ନମସ୍କାର। ଆଜି ମାଆଙ୍କ ବାର, ପୁଣି ନବରାତ୍ରି ଚାଲିଛି। ମାଆଙ୍କ ବିଷୟରେ କିଛି ନ କହି କେମିତି ମୁଁ ରହିପାରିବି? ଆସନ୍ତୁ ଶୁଣିବା ଶ୍ରୀମତୀ ରଶ୍ମିବାଳା ରାଉତରାୟଙ୍କ ଲିଖିତ ଏକ ଭଜନ ମୋ କଣ୍ଠରୁ। ଆହେ ଦଶ ଭୁଜା ସଂସାରର ଧ୍ୱଜା, ତିମିର ନାଶିନୀ ଆସ, ଦାନବ ଦଳିନୀ ଶକ୍ତି କୁଣ୍ଡଳିନୀ, ଦୁର୍ଗତିକୁ ତୁମେ ନାଶ। ଆହେ ଦଶ ଭୁଜା ସଂସାରର ଧ୍ୱଜା, ତିମିର ନାଶିନୀ ଆସ। କରୁଛି ଦଇନି ଭୁବନ ମୋହିନୀ, ଜଗତ ଜନନୀ ମା। ସୁଖ ସମୃଦ୍ଧିରେ ସଂସାରକୁ ଭର, ବହି ଶାନ୍ତି ପ୍ରୀତି ବାହି। ଦଶ ଭୁଜା ସଂସାରର ଧ୍ୱଜା, ତିମିର ନାଶିନୀ ଆସ। ସୁଖ ସମୃଦ୍ଧିରେ ହସାଅ ମରତ, ପ୍ରେମ ପୁଣ୍ୟ ତୋୟା ବହି। ପାରି କର ମା ଭବ ସାଗରରୁ, କ୍ଲେଶ ମୁକ୍ତ ନାବ ବହି। ଆହେ ଦଶ ଭୁଜା ସଂସାରର ଧ୍ୱଜା, ତିମିର ନାଶିନୀ ଆସ, ଦାନବ ଦଳିନୀ ଶକ୍ତି କୁଣ୍ଡଳିନୀ, ଦୁର୍ଗତିକୁ ତୁମେ ନାଶ। ଭକତ ହୃଦୟ ଭରି ଦିଅ ମା, ଢାଳି ଦେଇ ତୁ ପୀୟୂଷ। ଅପଲକ ନେତ୍ରେ ଚାହିଁ ଦିଅ ଥରେ, ହଟୁ ବିଷୟାର ବିଷ। ଆହେ ଦଶ ଭୁଜା ସଂସାରର ଧ୍ୱଜା, ତିମିର ନାଶିନୀ ଆସ, ଦାନବ ଦଳିନୀ ଶକ୍ତି କୁଣ୍ଡଳିନୀ, ଦୁର୍ଗତିକୁ ତୁମେ ନାଶ। ଧନ୍ୟବାଦ। ଶୁଣନ୍ତୁ ଆମ ସହରର ଜଣେ ପ୍ରସିଦ୍ଧ ନାରୀ କବି ରଶ୍ମିବାଳା ରାଉତରାୟଙ୍କର ଏହି ଲିଖିତ ଭଜନ ମୋ କଣ୍ଠରୁ। ମୋ ଉପସ୍ଥାପନା କିପରି ଲାଗିଲା, ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ନମସ୍କାର।